ଶ୍ରଦ୍ଧା, ତମେ ନ ଗଲେ ହୁଅନ୍ତାନି?
ତମେ ତ ଜାଣିଛ ମତେ ଯିବାକୁ ହବ। ଏମିତି କହି ତମେ ମତେ ଆଉ ଦୁର୍ବଳ କରିଦିଅନି।
ତମେ ବି ଜାଣିଛ ଶ୍ରଦ୍ଧା, ମୁଁ ତମ ବିନା ରହିପାରିବିନି, ମରିଯିବି। ଶ୍ରଦ୍ଧା, ବାହା ଭିତରେ ଆମେ କ'ଣ ଶପଥ ନେଇଥିଲେ ତମର କ'ଣ ମନେ ଅଛି? ମୁଁ ଭାବୁଛି ତମର ବୋଧେ ମନେ ନାହିଁ। ଯଦି ମନେ ଥାନ୍ତା ତାହେଲେ ମତେ ଛାଡ଼ିକି ଯିବା କଥା ତମେ କେବେ କହିନଥାନ୍ତ।
ସାଇ, ପ୍ଲିଜ ଏବେ ସେସବୁ ବିଷୟରେ ଆଉ ଡିସ୍କସ୍ କରନି।
କାହିଁକି କରିବିନି? ମତେ ଲାଗୁଛି ସେ କଥା ଏବେ ତମକୁ ମନେ ପକାଇ ଦେବାଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ପ୍ରଥମ ଶପଥ, ଭଗବାନଙ୍କ ଆଶୀର୍ବାଦ ନେଇ ସାରା ଜୀବନ ପରସ୍ପରର ହାତ ଧରି ବାଟ ଚାଲିବା ଆଉ ଭଲ ଖାଇ ଭଲ ପିନ୍ଧି ଖୁସିରେ ରହିବା। ଆମେ ପରସ୍ପରର ଯତ୍ନ ନେବା। ଦ୍ୱିତୀୟ ଶପଥ, ପରସ୍ପରର ଶକ୍ତି ହେଇ ଆମେ ଏକାଠି ବାଟ ଚାଲିବା ଆଉ ଜୀବନକୁ ଉପଭୋଗ କରିବା। ତୃତୀୟ ଶପଥ, ପରସ୍ପରର ସୁଖ ଦୁଃଖରେ ସମଭାଗୀ ହେବା। ଧନ ସମ୍ପଦ ଆଉ ଖ୍ୟାତି ଅର୍ଜନ କରି ଉନ୍ନତ ଜୀବନ ଆଡ଼କୁ ଏକାଠି ପାଦ ବଢ଼େଇବା। ଚତୁର୍ଥ ଶପଥ, ଉଭୟ ଏକାଠି ମିଶି ପରିବାରର ଯତ୍ନ ନେଇ ପାରିବାରିକ ସମ୍ପର୍କକୁ ଦୃଢ଼ କରିବା। ପଞ୍ଚମ ଶପଥ, ସନ୍ତାନର ପିତାମାତା ହେଇ ଏକାଠି ମିଶି ପିଲାଙ୍କ ଲାଳନ ପାଳନ କରିବା, ତାଙ୍କୁ ଉତ୍ତମ ଶିକ୍ଷା ଆଉ ସଂସ୍କାର ଦେଇ ଭଲ ମଣିଷ କରି ଗଢ଼ିବା। ଷଷ୍ଠ ଶପଥ, ଆମେ ଏକାଠି ଖୁସିରେ ଆଉ ଶାନ୍ତିରେ ବଞ୍ଚିବା ସହିତ ପରସ୍ପରର ସ୍ୱାସ୍ଥ୍ୟର ଯତ୍ନ ନେବା। ସପ୍ତମ ଶପଥ, ପ୍ରେମ, ତ୍ୟାଗ ଆଉ ବିଶ୍ୱାସର ସହିତ ପରସ୍ପର ଆଡ଼କୁ ବନ୍ଧୁତ୍ୱର ହାତ ବଢ଼େଇବା। ବିବାହର ପବିତ୍ର ସମ୍ପର୍କରେ ବାନ୍ଧି ହେଇ ସାରା ଜୀବନ ଏକାଠି ଦୁଇ ବନ୍ଧୁ ଭଳି ରହିବା।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं।
गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ମହାବିଦ୍ର ଶପଥ ଅନୁସାରେ ବଞ୍ଚିଥିବା ଯାଏ ଆମେ ଏକାଠି ରହିବା। ମୁଁ ଜାଣିଛି ତମେ ମୋତେ ଆଉ ମୋ ପରିବାରକୁ ବହୁତ ଭଲ ପାଅ, ସେଇଥିପାଇଁ ଘର ଛାଡ଼ିକି ଚାଲିଯିବାକୁ କହୁଛ। କିନ୍ତୁ ତମେ ଏକଥା କେମିତି ଭାବିଲନି? ମୁଁ ମୋ ନିଜଠୁ ବି ଅଧିକ ତମକୁ ଭଲ ପାଏ। ସ୍ୱାମୀ ହିସାବରେ ମୋର ତମ ପ୍ରତି ବି କର୍ତ୍ତବ୍ୟ ରହିଛି। ଶ୍ରଦ୍ଧା, ତମେ ସେୟା କରୁଛ ଯାହା ତମକୁ ଠିକ ଲାଗୁଛି। ମତେ ବି ସେଇ କାମ କରିବାକୁ ଦିଅ ଯାହା ମୁଁ ଠିକ ମନେ କରୁଛି। ମନେ ରଖ ତମେ, ମୁଁ ସବୁବେଳେ ମୋ ସ୍ତ୍ରୀଙ୍କ ସହିତ ଥିଲି, ରହିଛି ଆଉ ରହିବି। ଗୋଟେ ମୁହୂର୍ତ୍ତ ପାଇଁ ମୁଁ ତମଠୁ ଅଲଗା ହେଇପାରିବିନି। ତେଣୁ ତମେ ତମ ଭୟକୁ ମନରୁ ଦୂରେଇ ଦିଅ ଯେ ତମେ ମୋର କିଛି କ୍ଷତି କରିବ। ଟ୍ରଷ୍ଟ ମି, ଆମେ ଦି ଜଣ ପରସ୍ପରର କେବେ ବି ଟିକେ ବି କ୍ଷତି କରିପାରିବାନି। ଆରେ ବାବା, ଆମ ଭଲ ପାଇବା ସେମିତି କେବେ ବି କରିବାକୁ ଦବନି, କେବେ ବି ନୁହଁ, କେବେ ବି ନୁହଁ।
ତମେ ମତେ ଡାକିଥିଲ?
ହଁ। ଶୁଣ, ଟିକେ କ୍ଷୀର ନେଇକି ସାଇ ଆଉ ଶ୍ରଦ୍ଧାକୁ ଦେଇଦେବ।
ଠିକ ଅଛି, ଦେଇଦେବି।
ମୁଁ ବି ଯାଉଛି କ୍ଷୀର ସବୁ ଘର ଲୋକଙ୍କୁ ଦେଇଦେବି, ତାହେଲେ ଯାଇ ଦିନ ସାରାର କାମ ସରିବ।
ଆଚ୍ଛା, ଏଥିରେ ଅଧା ଗ୍ଲାସ କ୍ଷୀର କ'ଣ ପାଇଁ ଦେଇଛ?
ଆରେ ମୁଁ ତମକୁ କହିବାକୁ ଭୁଲି ଯାଇଥିଲି, ସେ ଅଧ ଗ୍ଲାସ କ୍ଷୀରଟା ନା ଶ୍ରଦ୍ଧାକୁ ଦେଇଦେବ। କଥା କ'ଣ କି, ତାକୁ କ୍ଷୀର ପିଇବାକୁ ଜମା ଭଲ ଲାଗେନି। ସେ ତ କ୍ଷୀର ପିଇବାକୁ ମନା ହିଁ କରୁଥିଲା, ମୁଁ ହିଁ ତାକୁ ବାଧ୍ୟ କଲି, ପୁରା ଗ୍ଲାସ ନହେଲେ ତତେ ଅଧ ଗ୍ଲାସ କ୍ଷୀର ତ ପିଇବାକୁ ହବ।
ତମେ ଠିକ କହିଛ। ହଉ, ମୁଁ ଏବେ ଯାଉଛି, ଏ କ୍ଷୀର ଗ୍ଲାସ ଦିଟା ସାଇ ଆଉ ଶ୍ରଦ୍ଧାକୁ ଦେଇଦେବି।
ଯାହା ହୁଏ ଭଲ ପାଇଁ ହିଁ ହୁଏ। ଭଲ ହେଲା ଶ୍ରଦ୍ଧା ମେଡ଼ିକାଲ ଟେଷ୍ଟ କରେଇନେଲା। କାଲି ଯେତେବେଳେ ରିପୋର୍ଟ ଆସିବ ମୁଁ ଇଜିଲି ପ୍ରୁଫ୍ କରିଦେବି କି ଲକ୍ଷ୍ମୀ କ୍ଷୀରରେ ବଟିକା ମିଶେଇ ଶ୍ରଦ୍ଧାକୁ ଦଉଥିଲା, ଆଉ ଯାହାଫଳରେ ଶ୍ରଦ୍ଧା ଏମିତି ପାଗିଳୀଙ୍କ ଭଳିଆ ରିଆକ୍ଟ କରୁଥିଲା ଆଉ ଘର ଲୋକମାନଙ୍କର କ୍ଷତି କରୁଥିଲା। ଆଉ ତାପରେ ଘର ଲୋକମାନେ ମିଶି ଲକ୍ଷ୍ମୀକୁ ଏ ଘର ଭିତରୁ ଆଉଟ୍ କରିଦେବି। ଯୋଉ କାମ ବର୍ଷା ଆଉ ମୁଁ ମିଶିକି କରିବୁ ବୋଲି ଭାବିଥିଲୁ, ସେ କାମ ତ ସରିବା ଆଗରୁ ବର୍ଷା ଅଧାରୁ ଛାଡ଼ି ଚାଲିଗଲେ। ଆଉ ବର୍ଷା ଯେତେବେଳେ ନାହାନ୍ତି, ଶ୍ରଦ୍ଧା ଏ ଘରେ ରହୁ କି ନ ରହୁ ମୋର ସେଥିରେ ମତଲବ କ'ଣ? ମୁଁ ତ ଷ୍ଟାର୍ଟିଂରୁ ଚାହୁଁଥିଲି ଲକ୍ଷ୍ମୀ ଏ ଘରୁ ଆଉଟ୍ ହେଇଯାଉ। ଆଉ ଘର ଲୋକ ଯେତେବେଳେ ଲକ୍ଷ୍ମୀକୁ ଏ ଘରୁ ବାହାର କରିଦେବେ, ମୁଁ ତାକୁ ଇଜିଲି ମାରିପାରିବି ଆଉ ମୋ ପୁଅ ମୃତ୍ୟୁର ପ୍ରତିଶୋଧ ନେବି।
ଭଗବାନ ତମ ଦି ଜଣଙ୍କ ଯୋଡ଼ିକୁ ସବୁଦିନ ଏମିତି ଏକାଠି ରଖିଥାନ୍ତୁ, ତମକୁ କାହାରି ବି ନଜର ନ ଲାଗୁ। ମୁଁ ପ୍ରମିସ୍ କରୁଛି ଶ୍ରଦ୍ଧା, ଏବେ ତୁ ଯେଉଁ ସମସ୍ୟାକୁ ସାମ୍ନା କରୁଛୁ ସେ ସବୁର ସମାଧାନ ମୁଁ କରିଦେବି। କାଲିର ସକାଳ ତୋ ଜୀବନରେ ନୂଆ ସକାଳ ହେଇ ଆସିବ।
ମାମା, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ମାମା, ଆପଣ କାହିଁକି କ୍ଷୀର ନେଇକି ଆସୁଥିଲେ? ମୁଁ ତ ମୋ କାମ ସାରିକି ଏବେ କିଚେନକୁ ଯାଇଥାନ୍ତି। ହଉ ଠିକ୍ ଅଛି, ମୁଁ ଅନ୍ୟମାନଙ୍କୁ କ୍ଷୀର ଦେଇ ଦେଇକି ଆସୁଛି।
ନାଇଁ ଶ୍ରଦ୍ଧା, ତୋର ଯିବା ଦରକାର ନାହିଁ। କାମିନୀ ନେଇକି ସମସ୍ତଙ୍କୁ କ୍ଷୀର ଦେଇସାରିଥିବେ। ସିଏ ତ ମୋତେ ଏଠିକି ପଠେଇଲେ ତମ ଦି ଜଣଙ୍କୁ କ୍ଷୀର ଦେବା ପାଇଁ। ନେ ସାଇ, ନେ, ତମେ ଦି ଜଣ ଯାକ ଏବେ କ୍ଷୀର ପିଇଦିଅ।
ମାମା, ଇଏ କ'ଣ? ମାମା ଦେଖ, ଏଇଟା ଜମା ଠିକ ନୁହଁ। ମୋର ପୁରା ଗ୍ଲାସ, ତାଙ୍କର ଅଧା ଗ୍ଲାସ।
ହଁ, କାହିଁକି ନା ମୋତେ କ୍ଷୀର ପିଇବାକୁ ଭଲ ଲାଗେନି।
ସାଇ, ଜମା ବି ବେଶୀ କଥା କହନା, ଚୁପଚାପ ଆଗ କ୍ଷୀର ପିଅ। ସାଇ, ଶ୍ରଦ୍ଧା ଯେମିତି ରାତିରେ ଠିକ୍ ସେ ଶୁଏ ସେଟା ତୁ ଦେଖିବୁ। ଏବେଠୁ ତା ଦାୟିତ୍ୱ ହେଉଛି ତୋର। ଆଜି ରାତି ପାହିଲା ବେଳକୁ ମୁଁ ଯେମିତି ମୋ ବୋହୂକୁ ଆଗ ଭଳି ଦେଖିବାକୁ ଚାହେଁ। ଶ୍ରଦ୍ଧା, ସାଇ ଯଦି ତତେ ଚିଡ଼େଇଲା ଭଳିଆ କିଛି ବି କାମ କରେ ତାହେଲେ ତୁ ମତେ କହିବୁ, ତା କଥା ମୁଁ ବୁଝିବି।
ଏଇ ହସୁଛ କ'ଣ? ଓହୋ, ଆଚ୍ଛା ଆଚ୍ଛା, ତମେ ଦି ଜଣ ଯାକ ପୁଣି ଏକାଠି ହେଇଗଲ? ହେଁ, ଦେଖ, ତମେ ଦି ଜଣ ଯାକ ମତେ ସବୁବେଳେ ହାରାସ କରି ଆସୁଛ, ଏବେ ପୁଣି ମତେ ଶୁଣାଉଛ? ନାଇଁ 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 ନାଇଁ, ଫାଇନାଲ ମତେ ଆଜି ବାବାଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ।
ତୋ ବାବା ବି ଶ୍ରଦ୍ଧାକୁ ସପୋର୍ଟ କରିବେ, ଏକଥା କଣ ତୁ ଜାଣିନୁ?
ଆରେ ହଁ ତ, ମୁଁ ତ ଏକଥା ଭୁଲି ଯାଇଥିଲି।
ଏ ବଟଲଟାକୁ ମୁଁ କୋଉଠି ଲୁଚେଇବି? ନାଇଁ ନାଇଁ, ଏ ବୋତଲକୁ ଏଠି ରଖିବାଟା ଠିକ୍ ହବନି।
କୋଉଠି ଲୁଚେଇବି, କୋଉଠି ଲୁଚେଇବି? ଏବେ ଘର ଲୋକ ଯେତେବେଳେ ପ୍ରକୃତ ଦୋଷୀକୁ ଖୋଜିବେ, ମୁଁ ଇଜିଲି ପ୍ରୁଫ୍ କରିଦେବି କି ଲକ୍ଷ୍ମୀ ସେ ବଟିକା ଶ୍ରଦ୍ଧାକୁ ଦଉଥିଲା। ଆଉ ଲକ୍ଷ୍ମୀ କବଟରୁ ସେ ବଟିକା ପାଇବାରେ ମୁଁ ନିଜେ ଘର ଲୋକମାନଙ୍କୁ ହେଲ୍ପ ବି କରିବି। ଆଉ ଏଇଆ ବି ପ୍ରୁଫ୍ କରିଦେବି ଲକ୍ଷ୍ମୀ ଶ୍ରଦ୍ଧା ଉପରେ ରାଗ ସୁଝିବା ପାଇଁ ଏସବୁ କରିଛି। ଆଉ ତାପରେ ସେଇଆ ହବ ଯାହା ମୁଁ ଚାହୁଁଛି। ଶ୍ରଦ୍ଧା, ଓଠ। ସାଇ ଆଉ ତୋ ପରିବାର ପ୍ରତି ବିପଦ ଅଛି, ଜଲ୍ଦି ଉଠ। ଜାଣିଛୁ ଶ୍ରଦ୍ଧା, କବିତା ଅପା ନା ଆଜି ସାଇ ଆଉ ପରିବାରର ସମସ୍ତଙ୍କୁ ମାରିଦେବେ।
ନା, ମୁଁ ଅପାଙ୍କୁ ସେମିତି କରିବାକୁ ଦେବିନି। ମୁଁ ଅଛି ଯେତେବେଳେ ସେ ସାଇଙ୍କୁ କି ଅନ୍ୟ କାହାକୁ ବି ମାରିପାରିବେନି।
ଜାଣିଛୁ ଶ୍ରଦ୍ଧା, ମୁଁ ନିଜେ ଶୁଣିଛି କବିତା ଅପା ସିମ୍ବାକୁ କହୁଥିଲେ। ସେ କହୁଥିଲେ ଆଜି ସାଇ ଆଉ ଘରର ସମସ୍ତଙ୍କୁ ମାରିଦେବେ, ଆଉ ତାପରେ ଘରର ସବୁ ପ୍ରପର୍ଟି ସେ ଦି ଜଣଙ୍କର ହେଇଯିବ।
ନା, ମୁଁ ତାଙ୍କୁ ଅଟକେଇବି।
ସେଇଥିପାଇଁ ତ ତତେ ଫୋନ୍ କରି କବିତା ଅପାଙ୍କୁ ଏଠି ଡାକିବାକୁ ହବ। ରହ, ନେ କଥା ହ, ନେ।
ରାତିରେ ଶ୍ରଦ୍ଧା କାହିଁକି ଫୋନ୍ କରୁଛି? ହ୍ୟାଲୋ, ହଁ କହ।
ଅପା, ମୋର ଆପଣଙ୍କ ସହିତ ଗୋଟେ ଅର୍ଜେଣ୍ଟ କାମ ଅଛି। ଆପଣ ଟିକେ ଡ୍ରଇଂ ରୁମ୍କୁ ଆସିପାରିବେ କି?
ଏତେ ରାତିରେ କ'ଣ କାମ ଅଛି? ସବୁ ଠିକ୍ ଅଛି ତ ଶ୍ରଦ୍ଧା? ତୁ ଠିକ୍ ଅଛୁ ତ?
ଅପା ପ୍ଲିଜ୍, ଆପଣ ଡ୍ରଇଂ ରୁମ୍କୁ ଜଲ୍ଦି ଆସନ୍ତୁ, ଏବେ ସାଙ୍ଗେ ସାଙ୍ଗେ।